ବର୍ତ୍ତମାନ 50ଟା ବେଡ୍ ଅଛି, ତେଣୁ ଆମେ 48 ଆମର ବର୍ତ୍ତମାନ ଅଛନ୍ତି ବେଡ଼୍ରେ।
ପେସେଣ୍ଟ ଅଛନ୍ତି 48 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି ସାର୍, କ୍ରିଟିକାଲ କଣ୍ଡିସନ ସେମିତି କିଛି ବର୍ତ୍ତମାନ?
ନାଇଁ, କ୍ରିଟିକାଲ କଣ୍ଡିସନ୍ କାହାର ନାହିଁ। ପର୍ ଡେ ପ୍ରାୟ ଆମେ ଦେଖୁଛୁ ଯାହାର ପ୍ଲେଟଲେଟ୍ କମ୍ ଅଛି, ଏବାଉଟ୍ 8 ଟୁ 9, ଆମେ ତାକୁ ପ୍ଲେଟଲେଟ୍ ଦିଆହେଉଛି ଏଠି।
ସାର୍, ଲୋକମାନଙ୍କ ମାଇଣ୍ଡ ସେଟ୍ରେ ଅଛି ସାର୍, ଡେଙ୍ଗୁ ହେଲା ମାନେ ଆଗ ହସ୍ପିଟାଲରେ ଆଡମିଟ୍ ହେଇଯିବା। ସେମାନଙ୍କୁ କ'ଣ କହିବେ, କେତେ ପ୍ଲେଟଲେଟ୍ସ କମିଲେ ଆସିକି ଆଡମିଟ୍ ହେବାର ଆବଶ୍ୟକତା ରହୁଛି ଏବଂ ସେମାନେ ରେଗୁଲାର ଇଣ୍ଟରଭାଲ କେତେ ଦିନ ଭିତରେ ଚେକ୍ କରିବା ଦରକାର?
ନାଇଁ, ଯଦି ଆମର ପ୍ଲେଟଲେଟ୍ 20ରୁ କମ୍ ରହେ, 20,000ରୁ କମ୍ ରହେ, ତାହେଲେ ଆମେ ନିଶ୍ଚିତ ପ୍ଲେଟଲେଟ୍ ନେବା ଉଚିତ। ଯେଉଁମାନେ ଗୋଟେ ଆପ୍ରିହେନ୍ସନ୍ ରହୁଛି ଆମେ 40, 45 ୟା ଭିତରେ ବି ଲୋକ ପଳେଇ ଆସୁଛନ୍ତି, ଆମେ ତାକୁ ଆଡ଼ଭାଇସ୍ କରୁଛୁ ଆପଣ ୱେଟ୍ କରନ୍ତୁ, ମେଡ଼ିସିନ ଖାଆନ୍ତୁ, ଯଦି ନିହାତି ଦରକାର ହେଉଛି ଆଡ଼ମିସନ୍ ନିଅନ୍ତୁ।
ଯେହେତୁ ସାର୍ ଇଏ ଯୋଉ ରୋଗୀ ଆସୁଛନ୍ତି ସାର୍, କେବଳ ଭୁବନେଶ୍ୱର ନା ବାହାର, ମାନେ ଭୁବନେଶ୍ୱର ପେରିଫେରିରୁ?
ନା, ସବୁଆଡ଼ୁ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି, ପେରିଫେରିରୁ ଆସୁଛନ୍ତି ରୋଗୀ, ପେରିଫେରିରୁ ଆସୁଛନ୍ତି।
ତେଣୁ ଆଗକୁ ହୁଏତ ବି ରୋଗୀ ସଂଖ୍ୟା ସାର୍ ବଢିପାରେ।
ବଢ଼ିପାରେ ଯଦି ଆମର କଣ୍ଟ୍ରୋଲ ମେଜରଟା ଠିକ୍ଠାକ୍ ନ ହେବ, ଲୋକ ଯଦି ସଚେତନ ନ ହେବେ, ଯଦି ଆମେ ମଶାରୀ ଟାଣିକି ନ ଶୋଇବା, ଆମର ଯେଉଁ ଷ୍ଟୋରେଜ୍ ଅଫ୍ ୱାଟର ଘର ପାଖରେ ରହୁଛି ତାକୁ ଯଦି ଠିକ୍ଠାକ୍ ନ କରିବା, ତାହେଲେ ବଢ଼ିବାର ଆଶଙ୍କା ଅଛି।
ସାର୍, ଏବେ ତ ବଢ଼ିବାର ଚାନ୍ସେସ୍ ରହୁଛି, ଯେହେତୁ ବର୍ଷା କମିଗଲା ପରେ ଡେଙ୍ଗୁର ସଂଖ୍ୟାଟା ମଧ୍ୟ ଅଧିକ ବଢ଼ିଯାଏ।
ଅଛି।
ତେଣୁ ଇଏ ସାର୍ କ୍ୟାପିଟାଲ ହସ୍ପିଟାଲ ଉପରେ ବି ଗୋଟେ ଚାପ ବଢିପାରେ, କାରଣ ଯୋଉଭଳି ଭାବରେ ବଢୁଛି, ଆପଣ କହୁଛନ୍ତି 300-400 ଟେଷ୍ଟ ଆସୁଛନ୍ତି, 50-60 ବାହାରୁଛନ୍ତି, ହୁଏତ ଆଗକୁ ଇଏ ଆହୁରି ସ୍ଥିତି।
ନାଇଁ, ବର୍ତ୍ତମାନ ତ ଠିକ୍ଠାକ୍ ଅଛି। ଯଦି 50 ପଜିଟିଭ ବାହାରୁଛି, ଆମେ 10-12 ଆଡ଼ମିସନ୍ କରୁଛୁ, 15-20 ଡିସଚାର୍ଜ କରୁଛୁ। ବର୍ତ୍ତମାନ ଠିକ୍ ଅଛି ଆମର ବେଡ୍ ଷ୍ଟ୍ରେନ୍ଥକୁ ନେଇକି।